ନମସ୍କାର। ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୟାନ୍ସର ବାସ୍ତୁ। ଯେମିତିକି ପୂର୍ବ ଭିଡ଼ିଓରେ ଆମେ କ୍ୟାନ୍ସରର ବେଡ଼ରୁମ୍ ଆଉ ଘରେ ଟଏଲେଟ୍, କିଚେନ୍ର ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେମିତିକି ଆପଣଙ୍କର ESC, south of south west, west of north west ଏବଂ ଏଇ ଦିଗରେ ବେଡ଼ରୁମ୍ ଥିବ ଏବଂ ନର୍ଥ ଇଷ୍ଟ ଐଶାନ୍ୟ କୋଣେ ଆପଣଙ୍କର ଟଏଲେଟ୍, କିଚେନ୍ ଅପୋଜିଟ୍ କଲର୍ ଥିବ, ତେବେ ମଧ୍ୟ କ୍ୟାନ୍ସର ହେଇଥାଏ। ପୂର୍ବ ଭିଡ଼ିଓରେ ଏହା ହିଁ ଡିସ୍କସନ୍ କରିଥିଲେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାକୁ ଫଲୋ କରିଦିଅନ୍ତୁ। ବର୍ତ୍ତମାନ ଡିସ୍କସନ୍ କରିବା ଘରର ପାରିପାର୍ଶ୍ୱ, ଘରର ଚତୁର୍ଦିଗ ଦ୍ୱାରା ଆମକୁ କ୍ୟାନ୍ସରକୁ କ'ଣ ଇଫେକ୍ଟ ପକାଇଥାଏ। ଯେମିତି ମାନି ନିଅନ୍ତୁ, ଗୋଟେ ଫିଲ୍ଡ ଭିତରେ ଆପଣଙ୍କର ବା ଗୋଟେ ଆପଣଙ୍କର ବାଉଣ୍ଡରୀ ଭିତରେ ଆପଣଙ୍କ ଘରଟି ଅଛି, ଚାରିପଟେ ଆପଣଙ୍କର ସ୍ପେସ୍ ଦେଇଛନ୍ତି ଝରକା ଲାଗି। ପ୍ଲଟ୍ ବାସ୍ତୁ ହିସାବରେ ଯେମିତିକି ଆପଣ ଏଇ ଇମେଜରେ ଦେଖିପାରୁଛନ୍ତି, ଏଇ ଇମେଜଟି ହେଉଛି ପ୍ଲଟ୍ ବାସ୍ତୁ। ପ୍ଲଟ୍ ଭିତରେ ଆପଣଙ୍କର ଘର ଅଛି। ଦେଖନ୍ତୁ, ପ୍ଲଟ୍ର ମଧ୍ୟ ଐଶାନ୍ୟ କୋଣ ଯେଉଁ ଜାଗାରେ ଅଛି, ଯେଉଁ ପର୍ଯ୍ୟନ୍ତ ଅଛି, ଆପଣ ଏଇ ଫଟୋରେ ଦେଖୁଛନ୍ତି ଯେମିତି, ଏଇ ପ୍ଲଟ୍ ଏରିଆରେ ମଧ୍ୟ ନର୍ଥ ଇଷ୍ଟ ଏରିଆରେ ଯଦି ଆପଣ ସେପ୍ଟିକ୍ ଟ୍ୟାଙ୍କ କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ କ୍ୟାନ୍ସର ଦିଏ। ତ ପ୍ରଥମ କଥା, ଘର ଭିତରେ ଯଦି ନର୍ଥ ଇଷ୍ଟରେ ରୁହେ ଯଦି ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍, ତ ଇଏ ମଧ୍ୟ ସମସ୍ୟା। ପ୍ଲଟ୍ ବାସ୍ତୁ ଯେମିତିକି ଏଇ ପିକ୍ଚରରେ ଆପଣ କଣ୍ଟିନ୍ୟୁ ଦେଖୁଛନ୍ତି, ଘରଠାରୁ ଏଇ ଦିଗ ଏକ୍ସଟେଣ୍ଡ ହେଇକି, ପ୍ଲଟ୍ର ବ୍ରହ୍ମସ୍ଥାନ ଠାରୁ ଏକ୍ସଟେଣ୍ଡ ହେଇକି ନର୍ଥ ଇଷ୍ଟରେ ହିଁ ଏଇଠି ସେପ୍ଟିକ୍ ଟ୍ୟାଙ୍କ ଅଛି। ନଜର କରନ୍ତୁ, ସେପ୍ଟିକ୍ ଟ୍ୟାଙ୍କଟା ଏକ୍ଜାକ୍ଟ ନର୍ଥ ଇଷ୍ଟରେ ଅଛି। ତେବେ ମଧ୍ୟ ଆପଣଙ୍କର ଘରକୁ କ୍ୟାନ୍ସର, ବ୍ରେନ୍ ରୋଗ ଆସିବାର ସମ୍ଭାବନା ବହୁତ ଅଧିକ ଥାଏ। ତ ଇଏ ଆସିଗଲା ଘରର ପାରିପାର୍ଶ୍ୱ। ତ ଏବେ ମଧ୍ୟ ବିଚାର କରିବାକୁ ପଡ଼ିବ, ଘରର ଘର ବାସ୍ତୁ ହିସାବରେ ଆପଣ ଏଇ ତିନିଟା ବେଡ଼ରୁମ୍ ଏଭଏଡ଼ କରିବେ: ESC, SSW, west of north west, WNW, plus ଘରର ଐଶାନ୍ୟ କୋଣରେ ଆପଣଙ୍କର ଟଏଲେଟ୍, ଆପଣଙ୍କର କିଚେନ୍ ରେଡ଼୍ କଲର୍ ନଥିବ କିମ୍ବା ପ୍ଲଟ୍ ଯେଉଁ ଦେଖୁଛନ୍ତି ଆପଣଙ୍କ ଘର ଚାରିପାର୍ଶ୍ୱରେ ଯେଉଁ ବାଉଣ୍ଡରୀ ଭିତରେ, ସେଇ ନର୍ଥ ଇଷ୍ଟ ଏରିଆ ଭିତରେ ଆପଣଙ୍କର ଯେମିତିକି ସେପ୍ଟିକ୍ ଟ୍ୟାଙ୍କ, ଯେମିତିକି ସେ ଜାଗାରେ କୌଣସି ପ୍ରକାର ଆପଣ ଅସନା, ଏକଦମ ଘରର ଡ୍ରେନେଜ୍ ଗୁଡ଼ାକୁ ଛାଡ଼ିକି ସେଠି ମାନେ ପାଣି ଜମା କରୁଛନ୍ତି, ଅସନା କରୁଛନ୍ତି, କିମ୍ବା ଆପଣଙ୍କର ଯଦି ମଇଳା ଯେତକ ଜିନିଷ, ଘରର ୱେଷ୍ଟେଜ୍ ଜିନିଷ ପ୍ଲଟ୍ ବାସ୍ତୁରେ ଯଦି ନେଇକି ଆପଣ ମଧ୍ୟ ସେଇ ନର୍ଥ ଇଷ୍ଟରେ ରଖୁଛନ୍ତି, ତେବେ ଏହା ମଧ୍ୟ ଦୋଷାବହ। ତେଣୁକରି ଏଇ କଥା ମଧ୍ୟ ଆପଣଙ୍କର ମାଇଣ୍ଡକୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ଇଫେକ୍ଟ ପକାଇପାରେ। ତେବେ ଆପଣ ନିଶ୍ଚିତ ରୂପେ ସୁନିଶ୍ଚିତ କରିନିଅନ୍ତୁ, ଘରର ନର୍ଥ ଇଷ୍ଟ, ପ୍ଲଟ୍ର ନର୍ଥ ଇଷ୍ଟ ଖାଲି ରହିବା ଆବଶ୍ୟକ। ଏଠି କୌଣସି ବାସ୍ତୁଦୋଷ ନଥିବା ଆବଶ୍ୟକ। ଏଠି toilet, kitchen, septic tank, antique colour ଏସବୁ ଜିନିଷ ନଥିବା ଆବଶ୍ୟକ। ତେବେ ଯାଇ ଆପଣଙ୍କର ଘରେ କ୍ୟାନ୍ସର ହେବାଟା ବହୁତ କଷ୍ଟକର। ଯଦି ନର୍ଥ ଇଷ୍ଟରେ ପ୍ଲଟ୍ ବାସ୍ତୁରେ ହେଉ ବା ଆପଣଙ୍କର ଘରେ ହେଉ, ଜେନେରାଲି ପ୍ଲଟ୍ ବାସ୍ତୁରେ ଯଦି ସେଠି ମାନେ ବଡ଼ ପୋଲ୍ ଆସିଯାଏ, ହେଭି ଲୋଡ଼୍ ଜିନିଷ ଆସିଯାଏ, ବା ସେଠି କିଛି ଆପଣ ଯଦି ଅଲରେଡ଼ି ଲୁହା ପୋଲ୍ ଆପଣ ଯଦି ବା ସେଠି ବଡ଼ ବଡ଼ ସିମେଣ୍ଟ ଖଣ୍ଡ, ବହୁତ ଜଣଙ୍କର ଦେଖାଯାଇଛି, ଅଧିକ ପଥର, ମାନେ ଯଦି ଘର କାମରୁ ଯାହା ବଳିଲା ନର୍ଥ ଇଷ୍ଟ ନେଇକି ଥୋଇ ଦେଇଥିବେ, ପଥର, ଲୁହା ପୋଲ୍, ଏସବୁ ଜିନିଷ ମଧ୍ୟ ନର୍ଥ ଇଷ୍ଟରେ ସମସ୍ୟା ଦିଏ। ତେଣୁକରି ଘରର ପ୍ଲସ୍ ଘର ବାହାରେ ଆପଣଙ୍କର ନର୍ଥ ଇଷ୍ଟ, ଆପଣଙ୍କର ସୀମା ଭିତରେ ନର୍ଥ ଇଷ୍ଟ ଦିଗ ଦେଖିବେ, ତାକୁ ସଫା ରଖିବେ। ସେଠି ଆପଣ ଫୁଲ ଗଛ ଲଗେଇ ପାରିବେ, ସଫାସଫି ରଖିପାରିବେ, ତେବେ ଯାଇ ଆପଣ ରୋଗମୁକ୍ତ ରହିପାରିବେ। ତ ମେଇନ୍ ହେଲା ଡିସ୍କସନ୍ ପାର୍ଟ 2ର କାରଣ ହେଲା, ଘରର ବାହାରେ ମଧ୍ୟ ଆପଣ ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କକୁ ଦେଖିକି ରଖିବେ। ତ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ଆସିଯାଏ। ଧନ୍ୟବାଦ।